ସୌଭାଗ୍ୟ, ଏ ତମାମ ଘଟଣାକୁ ଯଦି ଆପଣ ଦେଖିବେ, ମନୀଷଙ୍କ ମୃତ୍ୟୁ ଘଟଣାର ଯାଞ୍ଚ ଚାଲିଛି, ସାଙ୍ଗମାନଙ୍କୁ ମଧ୍ୟ ଅଟକ ରଖାଯାଇଛି, 3 ଜଣଙ୍କୁ ପଚରାଉଚରା କରାଯାଉଛି। କିନ୍ତୁ ଏସବୁ ଭିତରେ ହୋଟେଲ ମାଲିକଙ୍କର ଯାହା ପ୍ରତିକ୍ରିୟା ଆସୁଛି ଯେ ଏସବୁକୁ ସୁରକ୍ଷା ଦେବା ପାଇଁ ଜଣେ ପୋଲିସ ଅଧିକାରୀ ତାଙ୍କ ବଡ଼ ଭାଇଙ୍କ ନାଁରେ ହୋଟେଲଟିକୁ ଲିଜ୍କୁ ନେଇଥିଲେ। ତେବେ କିଏ ସେ ଅଧିକାରୀ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଯେଉଁ ମନୀଷ ହତ୍ୟାକାଣ୍ଡ ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ଗିରଫ କରିବା ପରେ ସେମାନେ ବର୍ତ୍ତମାନ ଝାରପଡ଼ାର ଜେଲ୍ ଭିତରେ ବର୍ତ୍ତମାନ ସୁଦ୍ଧା ସେମାନେ ରହିଛନ୍ତି ଏବଂ ସେମାନଙ୍କର ଯେହେତୁ ରିମାଣ୍ଡ ପାଇଁ ତାଙ୍କୁ ଆବେଦନ କରାଯାଇଛି 5 ଦିନିଆ ରିମାଣ୍ଡ ପାଇଁକି, ତାହା ବର୍ତ୍ତମାନ ସୁଦ୍ଧା ରିମାଣ୍ଡ ଆବେଦନ ଉପରେ ଶୁଣାଣି ହେଇନାହିଁ ଏବଂ ଶୁଣାଣି ହେଲା ପରେ ଅଭିଯୁକ୍ତମାନଙ୍କୁ ପୋଲିସ ରିମାଣ୍ଡରେ ନେବ ଏବଂ ରିମାଣ୍ଡରେ ନେଇକି ପଚରା ଉଚରା କରିବ। ବିଶେଷ କରିକି ଏ ଯେଉଁ ହତ୍ୟାକାଣ୍ଡଟି ଘଟିଛି, ଏ ହତ୍ୟାକାଣ୍ଡ ଯେତେବେଳେ ଯେଉଁଭଳି ଭାବରେ ପୋଲିସ ଗଣମାଧ୍ୟମକୁ କହିଛନ୍ତି, ତାହାକୁ ସହଜରେ ଲୋକ ଗ୍ରହଣ କରିପାରୁନାହାନ୍ତି। କାହିଁକି ନା ଯେତେବେଳେ କୁହାଯାଉଛି ଯେ ମନୀଷକୁ ଲୋକମାନେ ବା ତା ସାଙ୍ଗମାନେ ମିଳିମିଶି ପିଟି ପିଟି ମାରିଛନ୍ତି ବା ବାଡ଼େଇ ବାଡ଼େଇ ଗୋଡ଼େଇ ଗୋଡ଼େଇ ତାକୁ ମାରିଛନ୍ତି, ଯେଉଁ ସମୟରେ ତା ଦେହରେ କୌଣସି ପ୍ରକାର ମନୀଷଙ୍କ ଦେହରେ କ୍ଷତଚିହ୍ନ ନାହିଁ ଏବଂ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଯେହେତୁ ଆସିନାହିଁ, ତ ସେଇ ଜିନିଷ ମଧ୍ୟ ସ୍ପଷ୍ଟ ହୋଇପାରି ନାହିଁ। ପ୍ରାଥମିକ ଭାବରେ ଯେତେବେଳେ କୁହାଯାଉଥିଲା ଯେ ତାଙ୍କୁ ହତ୍ୟାକାଣ୍ଡ କରାଯାଇଛି ବୋଲି, ତାଙ୍କର ଯେତେବେଳେ ତାଙ୍କୁ ପ୍ରଥମେ ମାରିବା ଏବଂ ମାରିସାରିବା ପରେ ପାଣିରେ ନେଇକି ଫୋପାଡ଼ି ଦେବା, ଏସବୁ ଜିନିଷକୁ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କରୁଥିଲା। କିନ୍ତୁ ତଥାପି ମନୀଷ ମର୍ଡର କେସ୍ଟି ବର୍ତ୍ତମାନ ସୁଦ୍ଧା ଗୋଟେ ମିଷ୍ଟ୍ରି ହେଇକି ରହିଯାଇଛି। କାହିଁକି ନା ବହୁତ ଗୁଡ଼ିଏ ଅସମାହିତ ପ୍ରଶ୍ନ ରହିଛି, ଯେଉଁ ଅସମାହିତ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ନାହିଁ। ତେବେ ଯେତିକି ଏଭିଡେନ୍ସ ଅଛି, ଯେଉଁ ଅଭିଯୁକ୍ତମାନେ ଅଛନ୍ତି ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲିବା ପାଇଁକି ସଫିସିଏଣ୍ଟ ବୋଲି ମନୀଷଙ୍କ ଓକିଲ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି। କିନ୍ତୁ ଏହାରି ଭିତରେ ଏମାନଙ୍କୁ ରିମାଣ୍ଡରେ ନିଆଯିବ ଏବଂ ରିମାଣ୍ଡରେ ନେଲା ପରେ ପଚରା ଉଚରା କରାଯିବ। ବିଶେଷ କରିକି ଯେଉଁ କୁହାଯାଉଛି ଲାଷ୍ଟ ସିନ୍ ଥିଓରିରେ ଏମାନେ ଥିଲେ, ଶେଷ ଥର ପାଇଁ ଏମାନେ ଦେଖିଥିଲେ, ଏମାନେ ହିଁ ଅଭିଯୁକ୍ତ। କିନ୍ତୁ କ୍ରାଇମ୍ ସିନ୍ଟି କ'ଣ ଥିଲା, କ୍ରାଇମ୍ ସିନ୍ କ'ଣ ଥିଲା ତାହା ବର୍ତ୍ତମାନ ସୁଦ୍ଧା ପୋଲିସର ତଦନ୍ତଠୁ ବହୁତ ଦୂରରେ ରହିଛି ଏବଂ ଲାଷ୍ଟ ସିନ୍ ଥିଓରି ଯେହେତୁ ସେମାନେ ଥିଲେ, ସେମାନେ ହିଁ ଅଭିଯୁକ୍ତ। କିନ୍ତୁ ସେମାନେ ଯେତେବେଳେ କୁହାଯାଉଛି ଯେ କ୍ରାଇମ୍ ସିନ୍ରେ ସେମାନେ ଥିଲେ, ତ କ୍ରାଇମ୍ ସିନ୍ଟି କ'ଣ ଥିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି ଏବଂ ସେଇ ଜିନିଷକୁ ସ୍ପଷ୍ଟ କରିବା ପାଇଁକି ସେମାନଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ତେବେ ଆଉ ଗୋଟେ କଥା ହେଉଛି ଯେ ଯେହେତୁ ଲାଷ୍ଟ ସିନ୍ ଥିଓରିରେ ସେମାନେ ରହିଥିଲେ ଏବଂ ସେମାନେ ହିଁ ଜଣେ ଜଣେ ଅଭିଯୁକ୍ତ, ତାହେଲେ ଯେଉଁ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ ମାନେ ଯେ ଯେହେତୁ ସେମାନେ ବାର୍ ଭିତରେ ଥିଲେ ଏବଂ ସେମାନେ ମଧ୍ୟ ସେଥିପାଇଁକି ଦୋଷୀ। କାହିଁକି ନା ଯଦି ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର୍ ନ ଖୋଲିଥାନ୍ତା, ହୁଏତ ମନୀଷ ଆଉ ତା ସାଙ୍ଗମାନେ ସେଠାକୁ ଯାଇନଥାନ୍ତେ ଏବଂ ଝଗଡ଼ା ମଧ୍ୟ ହୋଇନଥାନ୍ତା। ତେବେ ତାକୁ ଜଣେ ପୁଲିସ କର୍ମଚାରୀ ନିଜେ ସେ ବାର୍କୁ ଚଲାଉଥିଲେ, ସେଠୁ ବାହାରୁ ଝିଅମାନଙ୍କୁ ଆଣିକି ସେଠାରେ ନଚାଉଥିଲେ। ରାତି ତମାମ ବାର୍ ଖୋଲା ରହୁଥିଲା। କାହିଁକି ନା 3:30 ରାତିରେ ଯେତେବେଳେ ମନୀଷ ବାହାରକୁ ବାହାରିଛନ୍ତି, ସେହି ସମୟରେ ଜଣାପଡ଼ିଛି ଯେ କିଭଳି ଭାବରେ ଯେ ତାପରେ ମଧ୍ୟ ବାର୍ ଚାଲିଥିଲା। ତେବେ ଏଠି ଗୋଟେ ଜିନିଷ ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ ଏ ଯେଉଁ ବାର୍ ଚାଲିଥିଲା, ୟାକୁ ଜଣେ ପୋଲିସ କର୍ମଚାରୀ ଚଲାଇଥିଲେ। ତେବେ ପୁଲିସ କର୍ମଚାରୀମାନେ ବହୁତ, ପୁଲିସ କର୍ମଚାରୀ ଜଣକ ବହୁତ ଚାଲାକ ଥିଲେ। ତାଙ୍କ ଭାଇଙ୍କ ନାଁରେ ସେ ବାର୍ଟିକୁ ଚଲାଇଥିଲେ। ସେଠି ନାଚ ଗୀତର ଆସର ଜମୁଥିଲା, ଝିଅମାନେ ଫ୍ଲୋରରେ ଡ୍ୟାନ୍ସ କରୁଥିଲେ। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ କେମିତି ବାର୍ ଚାଲୁଥିଲା, ୟାକୁ ନେଇକି ତଦନ୍ତ କରୁଛନ୍ତି ଜଣେ ଆଡ଼ିସନାଲ ଡିସିପି ର୍ୟାଙ୍କର ଅଫିସର ଏବଂ ଯିଏ ଘରର, ଯିଏ ହୋଟେଲର ଓନର ଯିଏ ରହିଛନ୍ତି ପ୍ରଦ୍ୟୁମ୍ନ ଜେନା, ସେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କ ସହିତ ସେ ବାର୍ଟିକୁ ଚଲାଉନଥିଲେ, ବରଂ ସେ ଯେଉଁ ଯିଏ ରହିଥିଲେ ଜଣେ କର୍ମଚାରୀ, ପୋଲିସ କର୍ମଚାରୀ, ସେ ବାର୍ଟିକୁ ଚଲାଇଥିଲେ ଏବଂ ସେ ମଧ୍ୟ ତାଙ୍କ ସହିତ ଧୋକା କରୁଛନ୍ତି। ଷ୍ଟାଫ୍ମାନଙ୍କୁ ସେ ଟଙ୍କା ଦେଇନାହାନ୍ତି ତାଙ୍କ ଏବଂ ଯେଉଁମାନେ ସେଠି କାମ କରୁଥିଲେ ରୋଷେଇଆମାନଙ୍କୁ ମଧ୍ୟ ଟଙ୍କା ଦେଇନାହାନ୍ତି, ଏଭଳି ଅଭିଯୋଗ ଆସିଛି। ତେବେ ପୋଲିସ ବର୍ତ୍ତମାନ ସୁଦ୍ଧା ଯେହେତୁ ତଦନ୍ତ କରୁଛି, ନିଶ୍ଚିତ ଭାବରେ ପୋଲିସ କର୍ମଚାରୀଙ୍କ ପାଖରେ ପହଞ୍ଚିବ ଏବଂ ତାଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି ତାହା ମଧ୍ୟ ସମସ୍ତଙ୍କର ଫୋକସ୍ରେ ରହିବ।
ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ତମାମ ସୂଚନା।